ଭଲରେ କରିବ, ଠିକ ଅଛି? ଆମ ପାଖରେ ତ ମାସେ ରହିବ, ତାପରେ ପଳେଇବ ଏଠୁ। ଯୋଉ ଜାଗାରେ ବି ରହିବ, ଭଲ ଭାବରେ ପାଠ ପଢିବ, ମନ ଧ୍ୟାନ ଦେଇକି ପାଠ ପଢିବ। ଯେମିତି ସ୍କୁଲ, ଯୋଉ ସ୍କୁଲ ତମେ ପଢୁଥିବ, ସ୍କୁଲର ନାଁ ରଖିବ, ତମ ବାବା ମା ମାନଙ୍କର ନାଁ ରଖିବ, ବୁଝିପାରୁଛ? ଯେତେବେଳେ ଛୁଟି ମିଳିଲା, ଆଉ ଥରେ କୋଉଠି ଆସିବ? ଗୁରୁଚାନ୍ଦ କୋଚିଂ ସେଣ୍ଟରକୁ ପଳେଇ ଆସିବ। ତମେ ବି ଆସିବ, ତମ ସହିତ ଆଉ କଣ କରିବ? ସୁନା ପିଲା, ଯିଏ ବଡିଗାର୍ଡ ଭାବିବ ବଡିଗାର୍ଡ ହବ, ଯିଏ ସାଙ୍ଗ ଭାବିବ ସାଙ୍ଗ ଭାବ, ଯିଏ ସାନ ଭାଇ ଭଉଣୀ ଭାବିବ ଭାବିବ, ଯିଏ ଯାହାକୁ କହିବ। କାହିଁକି ଏଠି ସବୁ ପ୍ରକାର ଫାସିଲିଟି ଅଛି ଆଉ ପାଠ ମଧ୍ୟ ସବୁ ପ୍ରକାର ପାଠ ପଢା ହଉଛି, ହଉଛି ନା ନାଇଁ? ତେଣୁକରି ସମସ୍ତେ କଣ କରିବ, ତମ ଆଖପାଖରେ ବି ଯଦି କିଛି ପିଲା ରହୁଥିବେ, ଦେଖ, ବାହାରେ ଯାଇକି ଆମେ ପାଠ ପଢିବୁ କିନ୍ତୁ ଆମେ ଜାଣିପାରୁନଥିବୁ କୋଉଠି ଯିବୁ କଣ, ହଁ ନା ନାଇଁ? ତ ତୁମେ ମାନେ କଣ ସେମାନଙ୍କୁ ବି ଆମ କୋଚିଂ ସେଣ୍ଟରର ଆଡ୍ରେସ ଦେଇପାରିବ, ଆମ କୋଚିଂ ସେଣ୍ଟରରେ ସେମାନେ ଆସିପାରିବେ। ଠିକ ଅଛି ସୁନା ପିଲା, ବସ। ଦେଖ, ଯୋଉମାନେ ନୂଆରେ ଆସିଲ ହେଲା, ଯୋଉମାନେ ପୁରୁଣା ପାସ୍ ଆଉଟ୍ ହେଇଗଲ ହେଇଗଲା, ଯୋଉମାନେ ପ୍ରେଜେଣ୍ଟ ପଢୁଛ ଆମ ପାଖରେ, ଠିକ ଅଛି, ସେମାନେ ଟିକେ ଠିଆ ହୁଅ। ଯୋଉମାନେ ଆଗରୁ ପଢି ପଢିକି ଆସିଛ ଆମ ପାଖରେ, ଟିକେ ଠିଆ ହୁଅ।
ଏବେ ଯୋଉମାନେ ପଢୁଛ ଏଠି।